ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ତ ଆକ୍ଚୁଆଲି ମୋର ଏକ୍ଜାମ୍ ଥିଲା ବହୁତ ସାରା, ସେଥିପାଇଁ ପଢ଼ାପଢ଼ିରେ ଟିକେ ବ୍ୟସ୍ତ ରହିଯାଇଥିଲି, ଭିଡ଼ିଓ କରିପାରୁନଥିଲି। ତ ରିସେଣ୍ଟ ଏବେ ଏଇ ସଣ୍ଡେରେ ଏକ୍ଜାମ୍ ଥିଲା ଏଏସ୍ଓର। ତ ଯେହେତୁ ସେଇଟା ପୋଷ୍ଟପୋନ୍ ହେଇଗଲା, ତ ଟିକେ ଟାଇମ୍ ମିଳିଗଲା, ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବା। ବହୁତ ଦିନ ହେଲା ହେଇନି ଭିଡ଼ିଓ। ତ ଏବେ 4ଟା ବାଜିଛି ଆଉ ଏଠି ମୁଁ ସବୁ ଗଛ ଗୁଡ଼ାକ ମୁଁ ସଜାଡ଼ୁଛି, ଯେହେତୁ ତା ଦେହରୁ କେତେଟା ବ୍ୟାଗ୍ରେ ଲାଗିଥିଲା, ଆମର ଯେଉଁ ପରିବା ବ୍ୟାଗ୍, ତ ସେ ବ୍ୟାଗ୍ ସବୁ ଚିରିଗଲାଣି। ତ ମୁଁ ତାକୁ ସବୁ ସାଇଜ୍ କରିବି। ଆଉ ବହୁତ ସାରା ଗଛ ବହୁତ ବଡ଼ ବି ହେଇଯାଇଥିଲା, ବହୁତ ଦିନ ହେଲାଣି କେୟାର ନେଇନଥିଲି, ତ ତାକୁ ବି ସବୁ ସୁନ୍ଦର ଭାବେ ସଜାଡ଼ିବି। ଆଉ କିଛିଟା ଡାଳ କାଟିକି ରଖିଥିଲି, ତାକୁ ଲଗେଇବି। ତ ସେଥିପାଇଁ ଭାବିଲି ଟିକେ ଭିଡ଼ିଓ କରିଦେବି, ଆପଣମାନଙ୍କ ସହ ସେୟାର କରିଦେବି। ତ ଚାଲନ୍ତୁ ଷ୍ଟାର୍ଟ। ଏଇଠି ମୁଁ କାଲି ଆସିକି ଏତିକି ସାଇଜ୍ କରିକି ରଖିଛି ଏଇ ଗଛ ସବୁ। ଏଇଟା ହେଉଛି କୃଷ୍ଣ କମଳର ଗଛ। ତ ଏଇଟା ମୁଁ ଲଗେଇଥିଲି, ତ ଚେର ହେଇଗଲା, ତ ଏଇଟା କାଲିକି ତାକୁ ଲଗେଇଛି। ତ ଏଇଟା ହେଉଛି କାଗଜ ଲେମ୍ବୁ ଗଛ। ତ ଏଇ ଲେମ୍ବୁ ଗଛ ଆସିଲାଣି ଜାନୁଆରୀ ମାସରୁ, କିନ୍ତୁ ଏଇଟା ଯେହେତୁ ଭିତରେ ରହିଯାଇଥିଲା, ତ ତା ଭିତରେ ରହିଯାଇଥିଲା, ଭଲସେ ତାକୁ ଖରା ହେଉନଥିଲା, ତ ସେଥିପାଇଁ ଏ କାଗଜ ଆସିଲା ବେଳରୁ ହିଁ ଏଡ଼ିକିଟି ହେଇକି ଅଛି, ନା ସେ ବଢ଼ୁଛି ନା ପାଚୁଛି। ମୁଁ ତାକୁ ବାହାରକୁ ବାହାର କରିଦେଲି। ଆଉ ବାକି ୟାକୁ ଟିକେ କାଟି କୁଟିକି ତାକୁ ବାନ୍ଧି ଦେଇଛି। ଆଉ ଏଇଟା ହେଉଛି ବଟମ୍ ରୋଜ୍, ୟାର ବି ହାଲତ ଖରାପ ହେଇଯାଇଛି ଛାଇରେ ରହିକି। ଆଉ ଏଇଟା ହେଉଛି ହ୍ୱାଇଟ୍ର ରୋଜ୍, ଏଥିରେ କଢ଼ ହେଇଛି କେତେ ସୁନ୍ଦର। ତ ଆହୁରି ବି ବହୁତ ସାରା କଢ଼ ହେଇଛି, ୟାକୁ ବି ମୁଁ କାଲି ଟିକେ ସାଇଜ୍ କରିଦେଇଛି। ଆହୁରି ଏଠି ସବୁ ଗଛ ଅଛି, ୟାକୁ ସବୁ ସାଇଜ୍ କରିବାର ଅଛି। ଆଉ ଏଠି କିଛି ଗଛ ଅଛି, ମୁଁ କାଲି ସବୁ ବାହାର କରିକି ରଖିଛି, ୟାକୁ ସବୁ ସାଇଜ୍ କରିବି। ଆଉ ଏଇ ଦୁଇଟା ଥର୍ମୋକୋଲ ମୁଁ କାଲି ନେଇକି ଆସିଛି ଜଣଙ୍କ ଘରୁ। ତ ଏଥିରେ ବି ମାଟି ପୁରା ହେଉଛି। ଏକାଥରେ ମୁଁ ମାଟି ଆଣିକି ପୁରେଇ ପାରୁନି ତଳୁ, ତ ସେଥିପାଇଁ ଧୀରେ ଧୀରେ ପୁରା ଚାଲିଛି ମାଟି। ଏଇ କୁଣ୍ଡଟା ମୁଁ ନିଜେ ବନେଇଛି, ତ ଆହୁରି ବି କୁଣ୍ଡ ବନେଇବାର ଅଛି, ତ ଯେବେ ବନେଇବି ସେବେ ସେୟାର କରିଦେବି କି ମୁଁ ଏ କୁଣ୍ଡଟା କେମିତି ବନେଇଲି। ଏଠି କିଛି ଡାଳ ମୁଁ ଆଣି କାଟିକି ରଖିଛି। ତ ଏବେ ତାକୁ ସବୁ ମୁଁ ଏଇଭଳିଆ ଡବାରେ ସବୁ ଲଗେଇବି, ଏଇ ଚକୋଲେଟ୍ ଡବା। ଆଉ ଏଇଟା ହେଉଛି ତେଲ ବାରେଲ, ତ ଏଥିରେ ସବୁ ଲଗେଇବି। ବାଲିରେ ଲଗେଇବି କିଛି, ଆଉ କିଛି ମାଟିରେ ଲଗେଇବି। ତ ଚାଲନ୍ତୁ ଡେରି ନ କରି ଗଛ ଲଗେଇବା। ବହୁତ ଜୋରେ ବର୍ଷା ଆସିଲାଣି, ତ ସେଥିପାଇଁ ମୁଁ ଫାଷ୍ଟ ଭାବିଲି କି ଡାଳ ଗୁଡ଼ାକ ଲଗେଇଦେବି, ତାପରେ ଆଉ ଯାହା କାମ ଅଛି କରିବି। ତ ଡାଳକୁ ମୁଁ ଫାଷ୍ଟ କାଟିବି ଛୋଟ ଛୋଟ କରିକି, ଆଉ ତାକୁ ତିନିଟା ମିଡ଼ିଆରେ ଲଗେଇବି, ବାଲିରେ ଲଗେଇବି, ମାଟିରେ ଲଗେଇବି ଆଉ ପାଣିରେ ବି ଲଗେଇବି। ଦେଖିବି କେଉଁଥିରେ ଶୀଘ୍ର ଗ୍ରୋ ହେଉଛି ଡାଳ। ତ ଫାଷ୍ଟ ୟାକୁ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ନେବି, ତାପରେ ୟାକୁ ଲଗେଇବି। ଯେହେତୁ ଏବେ ବର୍ଷା ସିଜନ୍ ଚାଲିଛି, ତ ଏବେ ଡାଳ ଲଗାଇବା ପାଇଁ ଠିକ୍ ସମୟ। ତ ଯଦି ଏବେ ଆପଣ ଡାଳ ଲଗେଇବେ, ତାହେଲେ ଆପଣଙ୍କର ଡାଳ ବହୁତ ଭଲସେ ବଞ୍ଚିଯିବ। ଏ ଗଛ ସବୁ ଅଲରେଡ଼ି ମୋର ଅଛି, କିନ୍ତୁ ଯେହେତୁ କାଲି ମୁଁ ସଜାଡ଼ିଲା ବେଳେ ଆର ଡାଳ ସବୁ କାଟି ଦେଇଥିଲି, ତେଣୁ ୟାକୁ ସବୁ ଲଗେଇବାକୁ ପଡ଼ିବ। ଫୋପାଡ଼ିବା ଅପେକ୍ଷା ୟାକୁ ମୁଁ ଲଗେଇଦେବି। ଫାଇନାଲି ମୁଁ ସବୁ ଡାଳ ଗୁଡ଼ାକ ଛୋଟ ଛୋଟ କରିକି ଏମିତି କାଟି ଦେଇଛି। ତ ଏବେ ୟାକୁ ମୁଁ ବାଲି, ମାଟି ଆଉ ବୋଟଲରେ ପାଣି ରଖିଛି, ଏଥିରେ ଲଗେଇବି। ଆଉ ଏଇଟା ହେଉଛି ୟୁଫୋର୍ବିଆ ମିଲି। ତ ୟାକୁ ମୁଁ ଚାରା କରିଦେଇଥିଲି ଆଗରୁ, ତ ମୁଁ ତାକୁ ଏବେ ଏଇ ଛୋଟ ପ୍ଲାଷ୍ଟିକ୍ ବୋଟଲରେ ଲଗେଇ ଦେଇଛି, ପରେ ତାକୁ ଦେଖିକି ବଡ଼ କୁଣ୍ଡରେ ଲଗେଇବି। ଆଉ ଏଇଟା ହେଉଛି କୃଷ୍ଣ କମଳ, ଆହୁରି ତିନିଟା ଚାରା ଅଛି। କାଲି ମୁଁ ଗୋଟେ ଲଗେଇଥିଲି, ଆହୁରି ତିନିଟା ଚାରା ଅଛି, ତ ମୁଁ ତାକୁ ପରେ ଲଗେଇବି। ତ ଏବେ ଏସବୁ ଡାଳକୁ ମୁଁ ଲଗେଇଦେବି। ଏଇଟା ହେଉଛି କାଶ୍ମୀରୀ ଟଗର। ତ ଏଇଟା ମୁଁ ବହୁତ ଥର ଟ୍ରାଏ କଲିଣି ଚାରା କରିବାକୁ, କିନ୍ତୁ ସେ ହେଉନି।
ତ ଏଇଟା ଦେଖିବା ହେଉଛି କି ନାହିଁ। ତ ମାଟିରେ ତ ବହୁତ ଥର କରିଛି, ହେଉନି। ଏଥରକ ମୁଁ ବାଲିରେ ଲଗେଇବି, ହେଉଛି କି ନାହିଁ ଦେଖିବି ଚାରା। ତ ୟାର 5ଟା ଯାକ କଟିଂ ମୁଁ ବାଲିରେ ଲଗେଇ ଦେଇଛି। ତ ମାଟି ଠାରୁ ବାଲିରେ ଚାରା ବହୁତ ଭଲ ଭାବେ ହେଇଥାଏ। ସିମି, ସିମି, ଗଛ ଖାନା, ଗଛ ଗୁଡ଼ାକ ଖାନା। ସିମି ବି ଆସି ମୋତେ ହଇରାଣ କରୁଛି। ଆଉ ଏଇ ଦୁଇଟା କଟିଂ ହେଉଛି ବଟମ ରୋଜ୍ର କଟିଂ। ତ ୟାକୁ ବି ମୁଁ ବାଲିରେ ହିଁ ଲଗେଇଦେବି। ତ ମାଟି ଅପେକ୍ଷା କଟିଂ ବହୁତ ଭଲ ଭାବେ ବାଲିରେ ହିଁ ଗ୍ରୋ ହେଇଥାଏ। ତ ଏବେ ମୁଁ ଏଥିରେ ଏ ମନ୍ଦାର ଡାଳ ଲଗେଇଦେବି। ସିମି, ଦୁଷ୍ଟ କାହିଁ ହଉଛୁ? ଭାଙ୍ଗିବୁନି, ମାଡ଼ ଖାଇବୁ। ଏଠିକି ଆ। ତ ସିମି ଆସି ମୋତେ ହଇରାଣ କରୁଛି, ମୋ ଗଛ ପଛ ସବୁ ଖାଇଦେଉଛି ସିଏ। ନେକ୍ସଟ ମୁଁ ଏଥିରେ ଏଇ କଟିଂଟା ଲଗେଇବି। ଦେନ୍ ଆଉ ଦୁଇଟା କଟିଂ ମୁଁ ବାଲିରେ ହିଁ ଲଗେଇବି, ମନ୍ଦାରର, ସରି, ମାଟିରେ ଲଗେଇବି। ସିମି ଏଠି ଘାସ ଖାଉଛି। ଏଇଟା କେବଳ ସିମି ପାଇଁ ରହିଛି। ସିମି ଆସି ଘାସ ଖାଉଛି ଏଇଥିରୁ। ଦେନ୍ ମୁଁ ଏଥିରୁ ଦୁଇଟା ମାଟିରେ ବି ଲଗେଇଦେଲି, ଆଉ ଗୋଟେ, ତିନିଟା ଯାକ ମୁଁ ମାଟିରେ ଲଗେଇଦେଲି। ବାକି ଆଉ ଦୁଇଟାକୁ ମୁଁ ଦୁଇଟା ବଟଲରେ ଲଗେଇବି। କେଉଁଥିରେ ଭଲ ରେଜଲ୍ଟ ମିଳୁଛି ସେଟା ଦେଖିବା। ଏଇଭଳିଆ ଚେର ଡାଳ ଲାଷ୍ଟ ଯେମିତି ପାଣିରେ ବୁଡ଼ିକି ରହୁଥିବ, ତ ସେଇଭଳିଆ ଲଗେଇବେ। ଦେନ୍ ଏଇଟା ହେଉଛି ଆମର ଆଲମାଣ୍ଡା ଯେଉଁ ୟେଲୋ କଲର୍ର, ତ ସେଇଟା ୱାନ୍ ଟାଇପ୍ ଅଫ୍ କନିଆରୀ ଫ୍ୟାମିଲିର। ତ ଏଟାକୁ ବି ମୁଁ କିଛିଟା ବାଲିରେ ଲଗେଇବି। ଆଉ କିଛି ଏଥିରୁ ମୁଁ ମାଟିରେ ଲଗେଇବି। ତ ଯେହେତୁ ଏଇଟା ମୁଁ ଚାରା କରୁଛି, ତେଣୁ ଗୋଟିଏରେ ବହୁତ ଗୁଡ଼ିଏ ଗଛ ଲଗେଇ ଦେଉଛି। ତ ନେକ୍ସଟ ଯେତେବେଳେ ଏଇଟା ଚେର ହେଇଯିବ, ତ ସେତେବେଳେ ମୁଁ ଆକୁ ସିଙ୍ଗିଲ୍ ସିଙ୍ଗିଲ୍ ଲଗେଇବି। ତ ଏବେ ବା ସେଇ ହ୍ୱାଇଟ୍ ଗୋଲାପ ରହିଲା ଲଗେଇବାକୁ, ତ ୟାକୁ ବି ମୁଁ ସେଇଭଳି ବାଲି ଆଉ ମାଟିରେ ଲଗେଇଦେବି। ତ ଏଥିରୁ ମୁଁ ପାଣିରେ ଦୁଇଟା ଲଗେଇଦେବି। ପାଣିରେ ଥରେ ମୁଁ ଆଗରୁ ଏମିତି ଲଗେଇବା ଟ୍ରାଏ କରିଥିଲି, କିନ୍ତୁ ସକ୍ସେସ୍ ହେଇନଥିଲି। ଦେଖିବା ଏଇଥର କ'ଣ ହେଉଛି। ମୁଁ ବାଲି ଆଉ ମାଟିରେ ଲଗେଇଦେବି। ତ ଆପଣ ଜୁଲାଇ ମାସରୁ ତ କଟିଂ ଲଗେଇ ପାରିବେ। ତ ଯଦି ଆପଣଙ୍କ ପାଖରେ ରୁଟିଂ ହରମୋନ୍ ଅଛି, ତାହେଲେ ଆପଣ ତାକୁ ବି ଦେଇକି ଲଗେଇଲେ ଆପଣଙ୍କୁ ଶୀଘ୍ର ସକ୍ସେସ୍ ମିଳିଥାଏ, ଶୀଘ୍ର ଚେର ହେଇଥାଏ ଗଛରେ। ତ ମୋ ପାଖରେ ନାହିଁ, ତେଣୁ ମୁଁ ସେମିତି ଲଗାଉଛି। ଆଉ ରୁଟିଂ ହର୍ମୋନ୍ ଗୋଟେ ଆପଣଙ୍କର 50 ଟଙ୍କା ଭିତରେ ଆସିଯିବ, ଗୋଟେ ଛୋଟ ବଟଲଟେ। ତ ଆପଣ ତାକୁ କିଣିକି ଲଗେଇ ପାରିବେ, ଯେଉଁମାନଙ୍କର ଗାର୍ଡ଼େନିଂରେ ଇଣ୍ଟରେଷ୍ଟ ଅଛି। ବହୁତ ଜୋରେ ଗରମ ହେଉଛି ଆଜି। ମୁଁ 4ଟାରେ ଆସିଥିଲି, ଆସିକି 5:30 ବାଜିଲାଣି, କିନ୍ତୁ ଏତେ ଜୋର ଗରମ ହେଉଛି, ମୁଁ ଠିକ୍ସେ କାମ ବି କରିପାରୁନି। ତ ମୋର ଯେତିକି ବି କଟିଂସ୍ ଥିଲା, ମୁଁ ତାକୁ ଏଇଭଳିଆ ଭାବେ ବାଲି, ମାଟି ଆଉ ପାଣିରେ ଲଗେଇ ଦେଇଛି। ଏବେ ତାକୁ ମୁଁ ବହୁତ ଭଲ ଭାବେ ପାଣି ଦେଇଦେବି। ସିମି ପୁଣି ସେ ମାଟି ତାଡ଼ିଲା। ଇଏ କ'ଣ ହେଇଛି ସିମି? ଇଏ କ'ଣ ହେଲା? ତ କଟିଂ ଲଗେଇଲେ ତାକୁ ବହୁତ ଭଲ ଭାବେ ପାଣି ଦେଇଦେବେ, ଆଉ ଯେପର୍ଯ୍ୟନ୍ତ ଇଏ ଚେର ନ ହେଇଛି, ତ ଆକୁ ଆପଣ ଛାଇରେ ହିଁ ରଖିବେ। ତ ଏମିତି ପୁରା ମେସ୍ ହେଇଛି ଜାଗାଟା, ୟାକୁ ସବୁ ସଫା ହେବ, କିନ୍ତୁ ବହୁତ ଜୋର ଗରମ ହେଉଛି, ମୁଁ ପୁରା ଝାଳରେ ବୁଡ଼ି ଯାଇଛି। ଦେଖନ୍ତୁ, ଏଇଠି ଗୋଟେ ସୁନ୍ଦର କଢ଼ ହେଇଛି, ଗୋଲାପ କଢ଼। ଏଇଟା ଗୋଟେ ବହୁତ ସୁନ୍ଦର ଗୋଲାପ ଫୁଟିବ। ଆଉ ଏଇଟା ହେଉଛି ଟିକୋମା, ଏଥିରେ ବହୁତ ସାରା କଢ଼ ହେଇଛି, ବହୁତ ଶୀଘ୍ର ଏଇଟା ଫୁଟିବ। ଦେଖନ୍ତୁ, ବାକି ଥର୍ମୋକୋଲରେ ମୁଁ ପାଉଁଶ ଖତ ଆଉ କିଛି ନଡ଼ା ଖତ ପକେଇଛି, ଆଉ କିଛି ପରିବା ଚୋପା ମଧ୍ୟ ପଡ଼ିଛି। ତ ଯେହେତୁ ଏଇଟା ତଳେ ରହିବ, ତେଣୁ ମୁଁ ଏଥିରେ ସବୁ କିଛି ମିକ୍ସ କରିଦେଇଛି। ତ ଏଥିରେ ମାଟି ଭରିଗଲା ପରେ ମୁଁ ଗଛ ଲଗେଇବି। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଦେଖନ୍ତୁ, ମୁଁ କେତେ ଜୋର ଝାଳ ହେଇଗଲିଣି, ମୁଁ ଆଉ କିଛି ବି କରିପାରୁନି, ବହୁତ ଜୋର ଗରମ ହେଉଛି। ତ ଆଜି ବାସ୍ ଏତିକି। ଏସବୁକୁ ମୁଁ କାଲି ଆଡ଼କୁ ଦେଖି ସଫା କରିବି, ତ ଆପଣଙ୍କ ସହ ସେୟାର କରିବି ଯଦି ଏସବୁ ସଫା କରିବି। ଆଉ ରେଗୁଲାର ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଯେହେତୁ ପଢ଼ାପଢ଼ି ଚାଲିଛି, ତେଣୁ ଟାଇମ୍ ହେଉନି, ତଥାପି ମୁଁ ଚେଷ୍ଟା କରିବି ରେଗୁଲାର ନହେଲେ ବି ଦିନେ ଦୁଇ ଦିନ ଗ୍ୟାପ୍ରେ ଭିଡ଼ିଓ ଦେବା ପାଇଁ। ଆଜିର ଭିଡ଼ିଓ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। Thank you.